ବେଲପାହାଡ଼ ଗୁମାଡରା ମାର୍କେଟ ବଏଜ୍ ଆସୋସିଏସନ୍ ଦ୍ୱାରା ମହାଆଡ଼ମ୍ବରରେ ପାଳିତ ହୋଇଥିବା 25ତମ ଗଣେଶ ପୂଜା ଗତକାଲି ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଗତକାଲି ମହାଆଡ଼ମ୍ବରରେ ଭବ୍ୟ ଶୋଭାଯାତ୍ରାରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସର୍ବମୋଟ 15 ଗୋଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଭବ୍ୟ ଶୋଭାଯାତ୍ରାରେ ଝାଡ଼ଖଣ୍ଡ ଆଦିବାସୀ ନୃତ୍ୟ, କୋଲକାତା କାଳିମା ନୃତ୍ୟ, ଦୁର୍ଗ ଛତିଶଗଡ଼ର ଅଘୋରୀ ନୃତ୍ୟ, ରାୟପୁରର ଝାଙ୍କି, ବେଙ୍ଗାଲୁରୁ ଡୁପ୍ଲିକେଟ୍ ମୋଦି, ବେଲପାହାଡ଼ର ଗରିଲା ନୃତ୍ୟ, ପୁରୀର ନିଆଁଖେଳ, ପଞ୍ଚଗାଁର କର୍ମା ନୃତ୍ୟ, ବରଗଡ଼ ବରପାଲିର ଢୋଲବାଜା, ବୌଦ୍ଧର ଘୁମରା ନାଚ, ଛତିଶଗଡ଼ରୁ ଝୁମିର ଦଳ, ବେଲପାହାଡ଼ର କାଲକି ନୃତ୍ୟ ଏବଂ ଡିଜେ ବାଦ୍ୟ ଆଦି ପ୍ରଦର୍ଶନ ହୋଇଥିବା ବେଳେ ବେଲପାହାଡ଼ କାଲକି ନୃତ୍ୟ, କୋଲକାତାର କାଳିମା ନୃତ୍ୟ ଏବଂ ଜୁନିୟର ମୋଦି ଅନେକ ଲୋକଙ୍କ ମନ ମୋହିଥିଲା। ଭସାଣି ଶୋଭାଯାତ୍ରାରେ ଶତାଧିକ ଲୋକ ସମାଗମ ହୋଇଥିଲେ। ଚଳିତ ବର୍ଷ ଏଠାକାର ଗଣେଶ ପୂଜା 25 ବର୍ଷରେ ପହଞ୍ଚିଛି। ଏହି ଅବସରରେ ଶୋଭାଯାତ୍ରାର ସୁରକ୍ଷାକୁ ଦୃଷ୍ଟିରେ ରଖି ବେଲପାହାଡ଼ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ବେଳେ ପୂଜା କମିଟିର ବିପ୍ଳବ ଅଗ୍ରୱାଲ, କହ୍ନେଇଆ ଶାହ, ଆନନ୍ଦ ଦୁବେ, ଗୋବିନ୍ଦ ସାହା, ହରିଶ ଅଗ୍ରୱାଲ, ଟୁନଟୁନ ରାୟ, କୃଷ୍ଣା ରାୟ, ସଞ୍ଜୀବ ବେହେରା, ରାଜା ସ୍ୱାଇଁ, ସୋନୁ ରାୟ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଶାଳ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।